ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ରାୟଗଡ଼ା ନଗରରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏହି ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲ୍ଲାକା ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ପଦ୍ମନାଭ ଦାସ ଯୋଗ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ଥିଲା, ବଜାରରେ ବ୍ୟବସାୟୀଙ୍କୁ ବ୍ୟବସାୟର ଗାଡ଼ିର ବେଗ ଗଡ଼େଇବା ପାଇଁ ସର୍ବଦା ଅର୍ଥର ଆବଶ୍ୟକତା ରହିଛି।
କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ରାୟଗଡ଼ାରେ କଳନ୍ତର ବେପାର, ଡେଲି ରୋଜଗାରୀ ଯୋଉ ବେପାର ଚାଲିଛି, ତା ଉପରେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଛୋଟ ଛୋଟ ଏ ଯୋଉ ବ୍ୟବସାୟୀମାନେ, ସେମାନେ ପଇସା ନେଉଛନ୍ତି। ଯେଉଁମାନେ କି ଆସିଛନ୍ତି ବର୍ତ୍ତମାନ ଆନ୍ଧ୍ରରୁ, ପ୍ରାୟତଃ ଅଛନ୍ତି ଲୋକ, କିନ୍ତୁ ଆନ୍ଧ୍ରରୁ ଆସିଛନ୍ତି ବହୁତ ଲୋକ। ଯେହେତୁ କି ଆନ୍ଧ୍ରରେ ସେମାନଙ୍କର କଳନ୍ତର ବେପାର କରିପାରିବେନି ବୋଲି ତାଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବର୍ତ୍ତମାନ ସେମାନେ ଆସିକି ରାୟଗଡ଼ାରେ ତାଙ୍କର ଆଡ୍ଡା ଜମେଇଲେ। ଯେଉଁମାନେ କି ଦଉଛନ୍ତି 1000 ଟଙ୍କାକୁ 140, 160 ଟଙ୍କା କାଟୁଛନ୍ତି, ନ ଦେଇପାରିଲେ ତାର ମାନେ ଚକ୍ର ସୁଧ ପକାଉଛନ୍ତି। ଏ ପ୍ରକାର ହଇରାଣ ହରକତ କରୁଛନ୍ତି ଲୋକମାନଙ୍କୁ। ତ ସେମାନଙ୍କ ପାଖରେ ସରକାରଙ୍କ ତରଫରୁ କୌଣସି ପ୍ରକାର ଲାଇସେନ୍ସ ନାହିଁ କିମ୍ବା ମନି ଲେଣ୍ଡିଂ ଲାଇସେନ୍ସ ନାହିଁ କି କୌଣସି ପ୍ରକାର କାଗଜପତ୍ର ସରକାର ତରଫରୁ ସେମାନେ ପାଇନାହାନ୍ତି, ଯୋଉଟାକି ପଇସା ବେପାର କରିବା ପାଇଁ। ତେଣୁକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଦୁର୍ନୀତି ବିଭାଗ, ଭିଜିଲାନ୍ସ ଡିପାର୍ଟମେଣ୍ଟ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କୁ କହିବାକୁ ଚାହୁଁ ଯେ ଯେଉଁମାନେ ଆସିକିନା ଏଇ ପଇସା ବେପାର କରୁଛନ୍ତି ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉ, ସେମାନଙ୍କର ଘର ଖାନତଲାସ କରାଯାଉ। କାହିଁକି ବ୍ଲାଙ୍କ ଚେକ୍ କିଛି ଲୋକଙ୍କର ରଖିଛନ୍ତି, ସେମାନେ ଘର ଡକୁମେଣ୍ଟ ପଟା ରଖିଦେଇଛନ୍ତି, ଦଉନାହାନ୍ତି। ତମର ଇଣ୍ଟରେଷ୍ଟ ବେଶୀ ହେଇଗଲା, ତମେ ଏତିକି ପଇସା ଦେଲେ ଦବୁ ବୋଲିକିନା ସେମାନଙ୍କୁ ଧମକଉଛନ୍ତି। ଆଉ କିଛି ଗୁଣ୍ଡା ଟାଇପର ଲୋକଙ୍କୁ ପାଖରେ ରଖିଛନ୍ତି, ଯଦି କିଏ ମୁହଁ ଖୋଲୁଛି ଗୁଣ୍ଡା ମାଧ୍ୟମରେ ତାକୁ ହଇରାଣ କରୁଛନ୍ତି, ତାକୁ ଧମକଉଛନ୍ତି। ଏସବୁ ଯାକୁ ଏଇ ଯୋଉ ଗରିବ ଲୋକ, ମଧ୍ୟବିତ୍ତ ଶ୍ରେଣୀ ପରିବାର, କ୍ଷୁଦ୍ର ବ୍ୟବସାୟୀ, ଏମାନେ କେମିତି ଉପକୃତ ହେବେ, ତ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଖି ଆଗରେ ରଖିକିରି ଆଜି ଆପଣଙ୍କ ମାଧ୍ୟମରେ ଏହି ସାମ୍ବାଦିକ ସମ୍ମିଳନୀର ଡାକରା ଦେଇଥିଲା।
କ୍ଷୁଦ୍ର ବ୍ୟବସାୟୀ ଯେତେବେଳେ ଅର୍ଥ ଆବଶ୍ୟକତା ଥିଲାବେଳେ ବ୍ୟାଙ୍କକୁ ଋଣ ଆକାରରେ ମାଗିବା ପାଇଁ ଯାଉଛନ୍ତି, ସେତେବେଳେ ପ୍ରମାଣ କାଗଜ ଏବଂ ତାରିଖ ଛଡ଼ା ଆଉ କିଛି ମିଳୁନାହିଁ। ସେଥିପାଇଁ ପଡ଼ୋଶୀ ରାଜ୍ୟରୁ ଆସିଥିବା କିଛି ଗୋଷ୍ଠୀ ଏପରି କ୍ଷୁଦ୍ର ବ୍ୟବସାୟୀଙ୍କୁ ଚିହ୍ନଟ କରି ସେମାନଙ୍କ ହାତକୁ ଋଣ ଦେଉଛନ୍ତି। ଋଣ ବା ହାତ ଉଧାରୀ ବଦଳରେ 10% ସୁଧରୁ ଅଧିକା ମାସିକା ହିସାବରେ ନେଉଛନ୍ତି। ତତ୍ସହିତ ଋଣ ନେଇଥିବା ବ୍ୟକ୍ତିର କୌଣସି ଜମି ବନ୍ଧା ହିସାବରେ ରଖୁଛନ୍ତି, ତାହା ବି ବିକ୍ରି ହେଲା ଭଳିଆ ଚୁକ୍ତିନାମା କରି ଏବଂ ଜବରଦସ୍ତି ବ୍ଲାଙ୍କ ଚେକ୍ ରଖୁଛନ୍ତି।
କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ରାୟଗଡ଼ାରେ କଳନ୍ତର ବେପାର, ଡେଲି ରୋଜଗାରୀ ଯୋଉ ବେପାର ଚାଲିଛି, ତା ଉପରେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଛୋଟ ଛୋଟ ଏ ଯୋଉ ବ୍ୟବସାୟୀମାନେ, ସେମାନେ ପଇସା ନେଉଛନ୍ତି। ଯେଉଁମାନେ କି ଆସିଛନ୍ତି ବର୍ତ୍ତମାନ ଆନ୍ଧ୍ରରୁ, ପ୍ରାୟତଃ ଅଛନ୍ତି ଲୋକ, କିନ୍ତୁ ଆନ୍ଧ୍ରରୁ ଆସିଛନ୍ତି ବହୁତ ଲୋକ। ଯେହେତୁ କି ଆନ୍ଧ୍ରରେ ସେମାନଙ୍କର କଳନ୍ତର ବେପାର କରିପାରିବେନି ବୋଲି ତାଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବର୍ତ୍ତମାନ ସେମାନେ ଆସିକି ରାୟଗଡ଼ାରେ ତାଙ୍କର ଆଡ୍ଡା ଜମେଇଲେ। ଯେଉଁମାନେ କି ଦଉଛନ୍ତି 1000 ଟଙ୍କାକୁ 140, 160 ଟଙ୍କା କାଟୁଛନ୍ତି, ନ ଦେଇପାରିଲେ ତାର ମାନେ ଚକ୍ର ସୁଧ ପକାଉଛନ୍ତି। ଏ ପ୍ରକାର ହଇରାଣ ହରକତ କରୁଛନ୍ତି ଲୋକମାନଙ୍କୁ। ତ ସେମାନଙ୍କ ପାଖରେ ସରକାରଙ୍କ ତରଫରୁ କୌଣସି ପ୍ରକାର ଲାଇସେନ୍ସ ନାହିଁ କିମ୍ବା ମନି ଲେଣ୍ଡିଂ ଲାଇସେନ୍ସ ନାହିଁ କି କୌଣସି ପ୍ରକାର କାଗଜପତ୍ର ସରକାର ତରଫରୁ ସେମାନେ ପାଇନାହାନ୍ତି, ଯୋଉଟାକି ପଇସା ବେପାର କରିବା ପାଇଁ। ତେଣୁକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଦୁର୍ନୀତି ବିଭାଗ, ଭିଜିଲାନ୍ସ ଡିପାର୍ଟମେଣ୍ଟ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କୁ କହିବାକୁ ଚାହୁଁ ଯେ ଯେଉଁମାନେ ଆସିକିନା ଏଇ ପଇସା ବେପାର କରୁଛନ୍ତି ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉ, ସେମାନଙ୍କର ଘର ଖାନତଲାସ କରାଯାଉ। କାହିଁକି ବ୍ଲାଙ୍କ ଚେକ୍ କିଛି ଲୋକଙ୍କର ରଖିଛନ୍ତି, ସେମାନେ ଘର ଡକୁମେଣ୍ଟ ପଟା ରଖିଦେଇଛନ୍ତି, ଦଉନାହାନ୍ତି। ତମର ଇଣ୍ଟରେଷ୍ଟ ବେଶୀ ହେଇଗଲା, ତମେ ଏତିକି ପଇସା ଦେଲେ ଦବୁ ବୋଲିକିନା ସେମାନଙ୍କୁ ଧମକଉଛନ୍ତି। ଆଉ କିଛି ଗୁଣ୍ଡା ଟାଇପର ଲୋକଙ୍କୁ ପାଖରେ ରଖିଛନ୍ତି, ଯଦି କିଏ ମୁହଁ ଖୋଲୁଛି ଗୁଣ୍ଡା ମାଧ୍ୟମରେ ତାକୁ ହଇରାଣ କରୁଛନ୍ତି, ତାକୁ ଧମକଉଛନ୍ତି। ଏସବୁ ଯାକୁ ଏଇ ଯୋଉ ଗରିବ ଲୋକ, ମଧ୍ୟବିତ୍ତ ଶ୍ରେଣୀ ପରିବାର, କ୍ଷୁଦ୍ର ବ୍ୟବସାୟୀ, ଏମାନେ କେମିତି ଉପକୃତ ହେବେ, ତ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଖି ଆଗରେ ରଖିକିରି ଆଜି ଆପଣଙ୍କ ମାଧ୍ୟମରେ ଏହି ସାମ୍ବାଦିକ ସମ୍ମିଳନୀର ଡାକରା ଦେଇଥିଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।